ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆପଣମାନଙ୍କୁ ବି ଢେର ସାରା ଢେର ସାରା ମୋ ପରିବାର ତରଫରୁ ଲଭ୍ you, love you. ଆଉ ଲିପି ଦୀପୁ ଲାଇଫ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆରମ୍ଭ ହେଲା 8ଟା 8ରୁ। ଯେହେତୁ କାଲି କିଛିଟା କାରଣ କାମ ଯୋଗୁଁ ମୁଁ ବ୍ଲଗ୍ କରିପାରିନଥିଲି କି ସର୍ଟ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଆସିଗଲି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ପାଗ ତ ହେଇଛି ବର୍ଷାର ମାହୋଲ, ପୁରା ବର୍ଷାର ପାଗ ସାଙ୍ଗମାନେ ହେଇଛି। ଏମିତି ମୋ ସହିତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣଙ୍କ ସହିତ ସେୟାର କରିବି। କାଲିଠୁ କୁଆଡ଼େ ଯିବାର ଅଛି କୁଆଡ଼େ ନାହିଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ଏମିତି ରୁହନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଦେଖନ୍ତୁ କେମିତି ଅଛି। ଏବେ ତ ସିଷ୍ଟମ୍ କେତେ କ'ଣ ହେଲାଣି, କେତେ କୁଆଡ଼େ। ଆଗେ ଥିଲା 3000 4000 ୱାଟ୍ସରେ ମନିଟାଇଜ୍ ହେଉଥିଲା, ଏବେ 8000। 8000 ହେବା ପାଇଁକି ଆମକୁ ଆହୁରି କ'ଣ ନାହିଁ କ'ଣ କରିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ହାଉସ୍ ୱାଇଫ୍, ଯେହେତୁ ଘରେ ଛଡ଼ା ଆଉ କୁଆଡ଼େ ତ ଯାଇପାରୁନୁ, କିଛି ତ ଦେଖେଇ ପାରୁନୁ। ଯାହା ଆପଣମାନଙ୍କ ଇଚ୍ଛା, ଆମକୁ ଭଲ ପାଇବା ଦେବେ, ଆହୁରି ଆଗକୁ ନେବେ। ଆଉ ଯାହା ଆପଣମାନଙ୍କ ଇଚ୍ଛା, ମୋ ସବସ୍କ୍ରାଇବ୍ ଭାଇ ଓ ଭଉଣୀମାନଙ୍କର ଯାହା ଇଚ୍ଛା ଥିବ, ଯାହା ତାଙ୍କ ଡିମାଣ୍ଡ, ଆମେ କ'ଣ କିଛି କରିପାରୁ? ସେମାନେ ହିଁ ଆମ ପାଇଁ ଭଗବାନ, ଆମ ପରିବାର। ତାଙ୍କ ପାଇଁକି ଆମେ ଆସିଛୁ। ଆମେ କ'ଣ କରୁଛୁ କ'ଣ ନାହିଁ, ଆମ କଥାବାର୍ତ୍ତା ବ୍ୟବହାର ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଏମିତି ମୋ ସହିତ ରୁହନ୍ତୁ, କ'ଣ ହେଉଛି କ'ଣ ଦେଖିବା। 8ଟା 8 ହେଲାଣି, ଏପର୍ଯ୍ୟନ୍ତ ମୋ ଚା ପିଆ ହେଇନି, କିଛି ହେଇନି। ପତିଦେବ ଉଠିବେ 9ଟା ବେଳକୁ। 9ଟା ବାଜିଲେ ମୁଁ ଆଜି ସତ କହୁଛି ଚା କରିବି ନାହିଁ। ଏ ବର୍ଷ 8ଟା 8:30 ଭିତରେ, 9ଟା ବାଜିଲେ ମାନେ ମୁଁ ଆଉ ଚା କରିବିନି। ଚାଟା ବି ଦେହ ପାଇଁ ଭଲ ନୁହଁ, ମୁଁ ଦେଖିଲିଣି। ଯେତିକି ଦରକାର ସେତିକି, ବୁଝିଲେ ସାଙ୍ଗମାନେ? ଏମିତି ମୋ ସହିତ ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଉ ସାଙ୍ଗମାନେ ଜାଣିଛନ୍ତି ନା ମୁଁ ଆପଣମାନଙ୍କୁ କ'ଣ କହିବି? ସକାଳେ ଯଦି ବ୍ଲଗ୍ଟା ଆରମ୍ଭ କରିଦିଏ ସେତିକି, ତାପରଠୁ ଆଉ କିଛି ବି କରିନାହିଁ। କାହିଁକିନା ସବୁବେଳେ କ'ଣ ପାଣିପାଗ ଠିକ୍ ଥାଏ ସାଙ୍ଗମାନେ? ପାଣିପାଗ ଠିକ୍ ନୁହେଁ। ସେଥିପାଇଁ ଆଜି ସାଙ୍ଗମାନେ ରୋଷେଇ ମୋର ହେଇଛି। ଆପଣମାନେ ଦେଖନ୍ତୁ, ଘରେ କିଛି ବି ପରିବା ନାହିଁ, କେବଳ ଏଇ ଗୋଟାଏ ବାଇଗଣ ଅଛି। ମୁଁ କହିଲି ଆଜି ଯଦି ବାଇଗଣଟା କରିଦେବି, କାଲିକି ହଇରାଣ। କାଲି ଗୋଟେ ଦିନ, ଯେହେତୁ କାଲିଠୁ ଆମେ ଯିବୁ, ଯଦି ମେଘ ନହେଲା କାଲି ଯିବୁ, ନହେଲେ ପରଦିନ ଯିବୁ। ରାତି କଥା ଯାହାହେଲେ ଚଳେଇଦେବୁ। ସେଥିପାଇଁ ସାଙ୍ଗମାନେ ଏ ଗୋଟେ ବାଇଗଣ ଅଛି, ମୁଁ କହିଲି କାଲି ଖରାବେଳକୁ କରିଦେଲେ ଖାଇଦେବୁ, ସନ୍ଧ୍ୟାବେଳକୁ ଆମେ ଯିବୁ। ସେଇଥିପାଇଁ ସାଙ୍ଗମାନେ ଆଉ କିଛି ନାହିଁ, ଖାଲି ଆଳୁକୁ ବାଇଗଣ ଗୋଟେ ଥିଲା। ସେଥିପାଇଁ କ'ଣ କରିଛି ଜାଣିନି ଆଜି ମୋର ନୁହଁ, ଏଇଟା ସମସ୍ତଙ୍କର, ଆମ ଓଡ଼ିଆ ଘରେ, ଆମ ଗାଁ ମାନଙ୍କର ଫେଭରାଇଟ୍ କ'ଣ ଜାଣିଛ? ମୁଗ ଡାଲି। କେଉଁମାନଙ୍କ ଫେଭରାଇଟ୍ ସାଙ୍ଗମାନେ କହିବେ? ମୋର ତ ମୁଗ ଡାଲି ସାଙ୍ଗରେ, ମୁଁ ସବୁବେଳେ କହି ଆସିଛି, ମୁଗ ଡାଲି ସାଙ୍ଗରେ ଛତୁ ରାଇ ପୁରା ଡନ୍। କ'ଣ କରିବା ସାଙ୍ଗମାନେ, ସେତିକି ତ ଛତୁ ଆଣିବି ଆଣିବି ବୋଲି ସାଙ୍ଗମାନେ ଆଣିପାରୁନି। ଛତୁ ବି ହେଇନି ଯେ 100 200 ଟଙ୍କା। ଯେତିକି ଆଣିବି ଟିକେ ବହୁତ ଆଣିବି, ଦିନ ଅଧେ ଖାଇବା, ପେଟ ପରେ ତ ଖାଇବ ନା ନାହିଁ। ସେଥିପାଇଁ ସାଙ୍ଗମାନେ ଚାଲନ୍ତୁ ଯିବା, ଦେଖିବା ଆଜି ଆମର କ'ଣ ହେଇଛି। ଆପଣମାନେ ଭଲ ପାଇବା ମୋ ଉପରେ ଏମିତି ଥାଉ। ସାଙ୍ଗମାନେ ଦେଖନ୍ତୁ, ଇଏ ଆଳୁ, ଆମର ଖାଲି ଆଳୁ ଆଳୁ ଆଳୁ। ନାନା ଦେଇଛନ୍ତି, ଖାସ୍ କିଛି ତରକାରୀ ଦେଇଛନ୍ତି। ଯେତେ ଦେଖନ୍ତୁ, ମୋ ତାଟିଆ ଏମିତିଆ ନୁହଁ, ଏଇଟା ହେଉଛି ନାନାଙ୍କର। ନାନା ତରକାରୀ ଦେଇଛନ୍ତି ତାଟିଆରେ। ଇଏ ହେଉଛି ଭାତ। ଇଏ ହେଉଛି ଖାସ୍ ମେନ୍ ଜିନିଷ, ଯେଉଁଟାକି ବର୍ଷା ପାଗକୁ ମୁଗ ଡାଲି। ଏଇଠି ଆମ୍ବୁଲ ଟିକେ ଚିନି ଦେଇ ଖଟାଳିଆ ଖଟାଳିଆ ମୁଗ ଡାଲି। ମୁଗ ପୁରା ଘୋରି ଦେଇଛି, ମାନେ ଗୋଟି ରହିଲେ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଦେଖା ତ ଯାଉନି। ମୁଗ ଡାଲି, ହରଡ଼ ଡାଲି ଆପଣମାନେ କ'ଣ ଜାଣିପାରିବେନି? ଦେଖନ୍ତୁ, ବର୍ଷା ପାଗକୁ ଆମ୍ବୁଲ ଦେଇକି ଖଟାଳିଆ ଟିକେ ଖଟା ମିଠା କିନା ରସୁଣ ଛୁଙ୍କ ଦେଇକି ଟିକେ ମୁଗ ଡାଲି। ଆପଣମାନେ ଦେଖିଲେ, ମୁଁ କିନ୍ତୁ ଟେନସନ୍ରେ ଅଛି। ପତିଦେବ ଆଜି ମୁଁ କେଉଁ ଡାଲି କରିଛି ଯେଉଁଥିପାଇଁ ପତିଦେବ ରାଗିଛନ୍ତି, ଏଇଟା ରହିବ ମୋର ଥମ୍ବନେଲରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ପତିଦେବଙ୍କୁ ଡରେଇବା। ଆଜି କି ଡାଲି କରିଛି ଯେଉଁଥିପାଇଁ କି ଆମର ପତିଦେବ ରାଗିଗଲେ। ଡନ୍ ଡନ୍ ଡନ୍। ଏଇସବୁ ଖାଇବା ଆଜି ଆମର। ସରି, ମୁଗ ଡାଲି କେମିତି ହେଇଥିଲା? ନା ଭଲ ଲାଗିଲାନି? ଖାଇବାଟା ଆଜି କେମିତି ହେଇଥିଲା?
ବଢ଼ିଆ।
ସତ କହୁଛ ନା ସ୍ତ୍ରୀକି ଟେକିବା ପାଇଁ ମିଛ କହୁଛ? ଆପଣମାନେ ଶୁଣିଲେ ତ, ପତିଦେବ କହିଲେ। ଆଉ ପତିଦେବ ଆଜି କ'ଣ କହିଲେ?